ପାକିସ୍ତାନକୁ ଆଉ ମିଳିବନି ରାବି ନଦୀର ଜଳ। ଡ୍ୟାମ୍ ନିର୍ମାଣ କରି ପାଣି ଅଟକାଇଲା ଭାରତ। ଡ୍ୟାମ୍ ନିର୍ମାଣ ପାଇଁ ଦୀର୍ଘ 45 ବର୍ଷ ପ୍ରତୀକ୍ଷା କରିବାକୁ ପଡ଼ିଥିଲା। 1960 ଇଣ୍ଡସ୍ ୱାଟର ବୁଝାମଣା ଅନୁସାରେ ରାବି ନଦୀର ଜଳ ଉପରେ ଭାରତର ସମ୍ପୂର୍ଣ୍ଣ ଅଧିକାର ରହିଛି। କିନ୍ତୁ ପଞ୍ଜାବ ପଠାନକୋଟ ଜିଲ୍ଲାର ଶାହପୁର କାଣ୍ଡି ବ୍ୟାରେଜ ଘରୋଇ ବିବାଦ ଯୋଗୁଁ ବନ୍ଦ ପଡ଼ିଥିଲା। ଜମ୍ମୁ କାଶ୍ମୀର ଏବଂ ପଞ୍ଜାବ ମଧ୍ୟରେ ବିବାଦ ଯୋଗୁଁ ଡ୍ୟାମ୍ ତିଆରି ହୋଇପାରିନଥିଲା। ଏହି ସମୟ ମଧ୍ୟରେ ରାବି ନଦୀର ଜଳ ପାକିସ୍ତାନ ବ୍ୟବହାର କରୁଥିଲା। 1982ରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏହି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। 1998 ସୁଦ୍ଧା ନିର୍ମାଣ ଶେଷ କରିବାକୁ ଲକ୍ଷ୍ୟ ରହିଥିଲା। କିନ୍ତୁ ଜମ୍ମୁ କାଶ୍ମୀର ଏବଂ ପଞ୍ଜାବ ମଧ୍ୟରେ ବିବାଦ ଯୋଗୁଁ ଡ୍ୟାମ୍ ନିର୍ମାଣ ବନ୍ଦ ପଡ଼ିଥିଲା। ପାକିସ୍ତାନକୁ ଯାଉଥିଲା ଏହାର ଜଳ। 2008ରେ ଶାହପୁର କାଣ୍ଡି ପ୍ରକଳ୍ପକୁ ଜାତୀୟ ପ୍ରକଳ୍ପ ଘୋଷଣା କରାଯାଇଥିଲା। 2013ରେ ଏହାର ନିର୍ମାଣ ଆରମ୍ଭ ହୋଇଥିଲା। ପୁଣି ବିବାଦ ଯୋଗୁଁ 2014ରେ ପ୍ରକଳ୍ପ ବନ୍ଦ ରହିଥିଲା। ଶେଷରେ 2018ରେ କେନ୍ଦ୍ର ସରକାର ମଧ୍ୟସ୍ଥତା କରି ବିବାଦର ସମାଧାନ କରିଥିଲେ। ଏବେ ଜମ୍ମୁ କାଶ୍ମୀର, ପଞ୍ଜାବ ଏବଂ ରାଜସ୍ଥାନ ରାବି ନଦୀର ଜଳ ଦ୍ୱାରା ଉପକୃତ ହେବେ। ପାକିସ୍ତାନ ଏଥିରୁ ବଞ୍ଚିତ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। 45 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି। ରାବି ନଦୀ ଉପରେ ଭାରତର ସମ୍ପୂର୍ଣ୍ଣ ଅଧିକାର ରହିଥିଲା ଏବଂ ଯେହେତୁ ପୂର୍ବରୁ ବିବାଦ ଯୋଗୁଁ ପାକିସ୍ତାନ ଏହାକୁ ବ୍ୟବହାର କରୁଥିଲା, କିନ୍ତୁ ବର୍ତ୍ତମାନ ପାକିସ୍ତାନ ବଞ୍ଚିତ ହୋଇଛି।
ମ୍ୟାମ୍, ଦେଖନ୍ତୁ, କୋଉଠି ନା କୋଉଠୁ ଆମକୁ ଗୋଟେ ଜିନିଷ ଦେଖିବାକୁ ପଡିବ ଯେ ଗୋଟେ 1960ର ଇଣ୍ଡସ୍ ୱାଟର ଟ୍ରିଟି ଅନୁସାରରେ ପୁରା ରାବି ନଦୀ ଉପରେ କଣ୍ଟ୍ରୋଲ ଇଣ୍ଡିଆ ଉପରେ ହିଁ ଅଛି। ଆଉ ପାକିସ୍ତାନକୁ ବି ଏଇ ଟ୍ରିଟି କୁ ପୂର୍ଣ୍ଣ ମାନିବାକୁ ପଡିବ, କାରଣ ଅନ୍ତରାଷ୍ଟ୍ରୀୟ ଆଇନରେ ଗୋଟେ ରୁଲ ଅଛି। ସେଇ ରୁଲକୁ ଆମେ କହୁଛୁ ପ୍ୟାକ୍ଟା ସଣ୍ଟ ସର୍ଭାଣ୍ଡା। ମାନେ ଯୋଉ ବି ଟ୍ରିଟି କଣ୍ଟ୍ରି ମାନେ ସାଇନ କରୁଛନ୍ତି, ସେଟାକୁ ପୂର୍ଣ୍ଣ ରୂପରେ ଦିଟା ଯାକ କଣ୍ଟ୍ରି ଫଲୋ କରିବେ। ଏବେ ଯୋଉ ପ୍ରୋବ୍ଲେମ ହେଇଛି ଶାହପୁର କାଣ୍ଡି ବ୍ୟାରେଜ ଉପରେ, ସେଇଟା ଗୋଟେ ଡୋମେଷ୍ଟିକ ଇସ୍ୟୁ ଯୋଉଟା ଜମ୍ମୁ ଆଣ୍ଡ କାଶ୍ମୀର ଆଉ ପଞ୍ଜାବ ଭିତରେ ଅଛି। ଆଉ ସେଟା ବାରମ୍ବାର ମଧ୍ୟସ୍ଥତା ପରେ ବି ପ୍ରୋବ୍ଲେମଟା ସଲ୍ଭ ହଉନି। କିନ୍ତୁ ମୁଁ ହୋପଫୁଲ ଅଛି ଯେ କୋଉଠି ନା କୋଉଠି ଗଭର୍ଣ୍ଣମେଣ୍ଟ ମିନିଷ୍ଟ୍ରିଜ ମିଶିକି ୟାକୁ ସଲ୍ଭ କରିବାର ଚେଷ୍ଟା କରିବେ ହିଁ କରିବେ। ପ୍ଲସ୍ ଇଣ୍ଡସ୍ ୱାଟର ଟ୍ରିଟି ଅନୁସାରେ ଗୋଟେ ମେକାନିଜମ ବି ଅଛି, ଯାହା ଅନ୍ତର୍ଗତ ଆପଣମାନେ ପ୍ରୋବ୍ଲେମ୍ସକୁ ରିଜଲ୍ଭ କରିପାରିବେ, ତାକୁ ସଲ୍ଭ କରିପାରିବେ। ନିଶ୍ଚୟ ଭାରତ ପାକିସ୍ତାନ ସେ ପ୍ରକ୍ରିୟାକୁ ଆରମ୍ଭ କରିଦେବେ। ଏ ପ୍ରକ୍ରିୟାକୁ ୱାର୍ଲଡ ବ୍ୟାଙ୍କ ଓଭରସି କରେ, ଦେଖେ। 1900 ଦି ତିନି ଥର କିଶନ ଗଙ୍ଗା ପ୍ରୋଜେକ୍ଟରେ ବି ଏମିତି ହେଇଥିଲା। ସୋ କୋଉଠି ନା କୋଉଠି ଶାହପୁର କାଣ୍ଡି ପ୍ରୋବ୍ଲେମଟା ଆଜି ନହେଲେ କାଲି ସଲ୍ଭ ହେଇଯିବ। କିନ୍ତୁ ଯେତିକି ପର୍ଯ୍ୟନ୍ତ ପଞ୍ଜାବ ଆଉ ଜମ୍ମୁ ଆଣ୍ଡ କାଶ୍ମୀର ଭିତରେ କନସେନସସ୍ ଆସୁନି, ସେଇ ଟାଇମ ପର୍ଯ୍ୟନ୍ତ ଫିଲହାଲ ଇସ୍ୟୁଟା ଟିକେ ଡାଇସି ଲାଗୁଛି। କିନ୍ତୁ ମତେ ଲାଗୁଛି ଯେ ଭାରତ ସରକାର ସବୁ ପଦକ୍ଷେପ ନେବେ, ପଦକ୍ଷେପ ନେଇକି ଏ ପ୍ରୋବ୍ଲେମଟାକୁ ସଲ୍ଭ କରିବାର ଚେଷ୍ଟା କରିବେ। ଆଉ ଆଜି ନହେଲେ କାଲି କନସେନସସ୍ ଆସିଲା ପରେ
କିନ୍ତୁ କେତେ ଗୁରୁତ୍ୱପୂର୍ଣ୍ଣ ଥିଲା ଏ ବ୍ୟାରେଜ ଆପଣ କହିବେ, ଶାହପୁର କାଣ୍ଡି ବ୍ୟାରେଜ, ଯୋଉଟା କି ଏତେ ବର୍ଷ ଧରିକି ଅପେକ୍ଷା ରହିଥିଲା, ତାର ଅନ୍ତ ଘଟିଛି। ବର୍ତ୍ତମାନ ସମୟରେ ତିନିଟି ରାଜ୍ୟ ଆମେ କହିପାରିବା ଉପକୃତ ହୋଇପାରିବେ।
ମ୍ୟାମ୍, ଦେଖନ୍ତୁ, ଆମେ ଯେତେବେଳେ ଇଣ୍ଟରଷ୍ଟେଟ୍ ୱାଟର ପ୍ରୋଜେକ୍ଟ କହୁଛୁ, ସେଇଟା ଇଣ୍ଡିଆରେ କାଫି କ୍ରିଟିକାଲ ଫେଜରେ ଥାଏ। ଆଉ ଏଇଟା ତ ଗୋଟେ ଇଣ୍ଟରନ୍ୟାସନାଲ ପ୍ରୋଜେକ୍ଟ। କିନ୍ତୁ ପ୍ରୋବ୍ଲେମ ଏଟା ହେଲା କି ସେ ଏଗ୍ରିମେଣ୍ଟଟା ଏତେ ଟେକ୍ନିକାଲ ଆଉ ଏତେ କମ୍ପ୍ଲିକେଟେଡ, ଯାହାକୁ ସହଜରେ ସଲ୍ଭ କଲା ବେଳକୁ ବି ପ୍ରୋବ୍ଲେମ ହଉଛି ମ୍ୟାମ୍। ସେଥିପାଇଁ ଏଇ ଇସ୍ୟୁଟା 1948 ରୁ ଥିଲା। କିନ୍ତୁ 1960ରୁ ଇଣ୍ଡସ୍ ୱାଟର ଟ୍ରିଟି ଅଣ୍ଡର, ଯୋଉଟା ୱାର୍ଲଡ ବ୍ୟାଙ୍କ ସୁପରଭାଇଜ କରିଥିଲା, ଗୋଟେ ଟେକ୍ନିକାଲ ରିଲେସନସିପ ଏଷ୍ଟାବ୍ଲିଶ କରାଯାଇଥିଲା ଦିଟା ସାଇଡ୍ସ ରୁ। ବାରମ୍ବାର ପାକିସ୍ତାନ ଇଣ୍ଡିଆକୁ ବ୍ଲେମ କରେ ଯେ ଆମେ ଜାଣିବୁଝିକି ରିଭର ଫ୍ଲୋ ବନ୍ଦ କରୁ, କିନ୍ତୁ ସେଟା ଜାଣିବୁଝିକି ହୁଏନି।
କିନ୍ତୁ ସାର୍, ପାକିସ୍ତାନରେ ମଧ୍ୟ ଆମେ ଜାଣିଛେ ପାଣିର ସମସ୍ୟା ମଧ୍ୟ ରହିଛି। ଯେତେବେଳେ ରାବି ନଦୀର ଜଳ ଆଉ ବ୍ୟବହାର କରିପାରିବ ନାହିଁ ପାକିସ୍ତାନ, କେତେ କ୍ଷତି ହେବ ପାକିସ୍ତାନକୁ କୁହାଯାଇପାରେ, ଗୋଟେ ଆକଳନ କରାଯାଇପାରେ?
ମ୍ୟାମ୍, ପାକିସ୍ତାନକୁ ତ କାଫି କ୍ଷତି ହବ, କାହିଁକି ପାକିସ୍ତାନ ତାର ଏଗ୍ରିକଲଚର ପାଇଁ ପାଣି ଉପରେ ହିଁ ବହୁତ ଡିପେଣ୍ଡ କରେ। କିନ୍ତୁ ଗୋଟେ ଜିନିଷ ଆମକୁ ବୁଝିବାକୁ ପଡିବ କି ୱାନ୍ସ ଗୋଟେ କଣ୍ଟ୍ରି ଆଉ ଗୋଟେ କଣ୍ଟ୍ରି ସାଙ୍ଗେ ଟ୍ରିଟି ସାଇନ୍ କରିଛି, ସେମାନଙ୍କୁ ସେଟା ପୂରଣ ହିସାବରେ ଫୁଲଫିଲ କରିବାକୁ ହିଁ ପଡିବ। ମୁଁ ବୁଝୁଛି ଯେ ପାକିସ୍ତାନରେ ଆ ଯୋଗୁଁ ଡୋମେଷ୍ଟିକ ଇସ୍ୟୁଜ ଆସିପାରିବେ, କିନ୍ତୁ ଗୋଟେ ଇନଫର୍ମଡ ଲୋକ ଆଉ ଗୋଟେ ଅନପଢ ଲୋକ ଭିତରେ ଏଇଟା ହିଁ ଡିଫରେନ୍ସ ଯେ ସେମାନେ ବୁଝିବେ ଯେ ଗୋଟେ ଡ୍ୟାମ ତିଆରି କି ନିର୍ମାଣରେ ଯୋଉ ଟ୍ରିଟି ଆଉ ଏଗ୍ରିମେଣ୍ଟଟାକୁ ତାକୁ ପୂର୍ଣ୍ଣ ହିସାବରେ ଫୁଲଫିଲ କରିବାକୁ ହିଁ ପଡିବ। ନିଶ୍ଚୟ ତାର ଲିଗାଲ ମେକାନିଜମ୍ସ ଅଛି ପ୍ଲେସରେ। I am sure ଆମର ଗଭର୍ଣ୍ଣମେଣ୍ଟ ମାନେ ଆ ପାଇଁ କାମ ବି କରୁଛନ୍ତି। ଆଉ ଆଜି ନହେଲେ କାଲି ଏଇ ପ୍ରୋବ୍ଲେମଟାକୁ ଆମେ ରିଜଲ୍ଭ କରିଦେଇ ପାରିବା।
ଆଜ୍ଞା, କିନ୍ତୁ ପ୍ରଫେସର ଚୌଧୁରୀ, ବର୍ତ୍ତମାନ ଯେତେବେଳେ ଏ ବିବାଦର ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ବର୍ତ୍ତମାନ ସମୟରେ ରାବି ନଦୀର ଜଳସ୍ତର ତିନୋଟି ଯଦି ଆମେ ଦେଖିବା, ଜମ୍ମୁ କଥା କୁହନ୍ତୁ, ପଞ୍ଜାବ କଥା କୁହନ୍ତୁ ବା ରାଜସ୍ଥାନ କୁହନ୍ତୁ, ତିନୋଟି ଉପକୃତ ହେବେ। ତେବେ ପାକିସ୍ତାନ ମଧ୍ୟ ଏହାକୁ ବ୍ୟବହାର ବର୍ତ୍ତମାନ ସମୟରେ କରିପାରିବ ନାହିଁ। ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ବିବାଦର ସମାଧାନ ହୋଇଛି, ଅର୍ଥାତ୍ ପାକିସ୍ତାନ ଏହାକୁ ସମ୍ପୂର୍ଣ୍ଣ ଭାବରେ ଜଳ ବ୍ୟବହାର କରିପାରିବ ନାହିଁ।
ମ୍ୟାମ୍, ଦେଖନ୍ତୁ, ସେ ନେଗୋସିଏଟ ତ କରିପାରିବେ ଆଉ ଚାହିଁଲେ ଇଣ୍ଟରନ୍ୟାସନାଲ ଆର୍ବିଟ୍ରେସନରେ ମ୍ୟାଟରଟାକୁ ନେଇ ପାରିବେ। କିନ୍ତୁ କୋଉଠି ନା କୋଉଠି ମ୍ୟାମ୍, ତା ପାଇଁ ବି ଗୋଟେ ପ୍ରୋସିଜର ଅଛି। ଆଗ ଇଣ୍ଡିଆନ ଆଉ ପାକିସ୍ତାନୀ ଡିପ୍ଲୋମାଟ୍ସକୁ ସାଙ୍ଗରେ ବସିବାକୁ ପଡିବ, ପ୍ରୋବ୍ଲେମକୁ ବୁଝିବାକୁ ପଡିବ ଆଉ ତାପରେ ହିଁ ଇସ୍ୟୁଟା ରିଜଲ୍ଭ ହେଇପାରିବ। ଆଉ ତା ପାଇଁ ଷ୍ଟାଣ୍ଡିଂ କମିଟି ଯୋଉଟା ଆକ୍ଚୁଆଲି ଦେଖିବ ରିଭର ଫ୍ଲୋରେ କଣ ପ୍ରୋବ୍ଲେମ ହଉଛି, ସିଏ ଦିଟା ସାଇଡ୍ସ ରୁ ଯୋଉ ୱାର୍କିଂ ଗ୍ରୁପ ବସିକି ହିଁ ସେମାନେ ଡିସାଇଡ କରିପାରିବେ। ସୋ ପାକିସ୍ତାନ ଫିଲହାଲ କିଛି ଏବେ ରିକ୍ୱେଷ୍ଟ ପୁଟ୍ ଅପ୍ କରିନି ଆର୍ବିଟ୍ରେସନ ପାଇଁ କି ମେଡିଏସନ ଥ୍ରୁରୁ। ଯଦି ପୁଟ୍ ଅପ୍ କରାହେଲା, ମିନିଷ୍ଟ୍ରି ଅଫ ଫରେନ୍ ଆଫେୟାର୍ସ ସେଇ ହିସାବରେ ତାଙ୍କର ତଦନ୍ତ ଆଉ ପଦକ୍ଷେପ ନବ।
ଓକେ, କିନ୍ତୁ ବର୍ତ୍ତମାନ ସମୟରେ ପାକିସ୍ତାନ ଏହାକୁ ବ୍ୟବହାର କରିପାରିବ ନାହିଁ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।